ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲମନ ଆପଣମାନଙ୍କୁ welcome କରୁଛି it's Lamon blog ଚ୍ୟାନେଲକୁ। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି ଗୋଟେ ବହୁତ ସୁନ୍ଦର ଜାଗାରେ ଆସି ପହଞ୍ଚିଗଲିଣି। ଜାଗାଟା ଆଉ କିଛି ନୁହେଁ, ଜାଗା ହେଉଛି ଓଡ଼ିଶାର ଗୋଟେ ବହୁତ ଟୁରିଜିମ୍ ପ୍ଲେସ୍, ଗୋଟେ ସୁନ୍ଦର ଟୁରିଜିମ୍ ପ୍ଲେସ୍, ଯେଉଁଟାକି ହେଉଛି କୋଣାର୍କ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କୋଣାର୍କର କିଛି ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ମୋର ଏକ୍ସପିରିଏନ୍ସ କେମିତି ଅଛି କୋଣାର୍କରେ, ସେଇଟା ଆପଣଙ୍କ ସହିତ ସେୟାର କରୁଛି। Without getting late, let's get start the video.
ସାଙ୍ଗମାନେ, ଇଏ କିଛିଟା ପୂର୍ବ ଭିଡ଼ିଓ ମୁଁ ଆପଣମାନଙ୍କୁ କ୍ଲିପ୍ରେ ଆଡ଼୍ କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେରିନ୍ ଡ୍ରାଇଭ୍। ତ ଏଇ ମେରିନ୍ ଡ୍ରାଇଭ୍ ଦେଇକିନା ବର୍ତ୍ତମାନ ଆମେ ଚାଲିଲୁ କୋଣାର୍କ। ଆଉ ଦେଖନ୍ତୁ, ଏଇଟା ହେଉଛି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ। ଆପଣଙ୍କୁ ସ୍ୱାଗତ ଜଣାଉଛି, ଆମମାନଙ୍କୁ ସ୍ୱାଗତ ଜଣାଇଲା। ଦେନ୍ ଆମେ ଧୀରେ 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 ଏଣ୍ଟ୍ରି କଲୁ ଏଇ ରୋଡ଼ରେ କୋଣାର୍କ ଆଡ଼କୁ। ତ ଏଠୁ ବହୁତ ହି ବଢ଼ିଆ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ପୁରା ରୋଡ଼, ଆଉ ଚାରିଆଡ଼େ ପୁରା ଗଛ ବୁଛ, ଝାଉଁବଣ। ଏଠି ଫାଇନାଲି ଆସି ଆମେ ପହଞ୍ଚିଗଲୁ କୋଣାର୍କ ପାଖରେ। ଏଇଟା ଦେଖନ୍ତୁ, କୋଣାର୍କ ମନ୍ଦିରକୁ ଯିବା ପୂର୍ବରୁ ଏଠି ସବୁ ପଡ଼ିଛି, ପୁରା ଯାତ୍ରା, ପୁରା ମେଳା ପଡ଼ିଯାଇଛି। ସବୁ ହାଇ ରେଟ୍, ଆପଣଙ୍କୁ ଯେତେ ବାର୍ଗେନିଂ କରିକି ଆପଣ ଯେତେ କିଣିପାରିବେ ଜିନିଷ। ବଟ୍ ଏନିୱେ, ବହୁତ ଭଲ ଭଲ ଜିନିଷ ସବୁ ସେଠି ଥିଲା। ତ ଫାଇନାଲି ମୁଁ ଯାଇ ପହଞ୍ଚିଗଲି କୋଣାର୍କ ମନ୍ଦିର ପାଖରେ।
ଓ ଫାଇନାଲି ମୁଁ ଆସି ପହଞ୍ଚିଗଲି କୋଣାର୍କ ମନ୍ଦିର ପାଖରେ ହିଁ। ଏଇଟା ଏଣ୍ଟ୍ରି, ଅଲରେଡ଼ି ମୁଁ ଟିକେଟ୍ କରିନେଇଛି ମୋର। ତ ଚାଲନ୍ତୁ ଯିବା ବୁଲିବାକୁ।
ये जो लड़का जो काम करने जा रहे हैं, वो सही काम नहीं, गलत काम कर रहे हैं, गलत रास्ता इस्तेमाल करते हैं। इसलिए नारद ऋषि ने आके तो सारी बात कृष्ण को बता दिया, कृष्ण भगवान को। श्राप दिए थे बेटा को। वो श्राप पर उसका बेटा, उसको लेपर्स हुआ था, कुष्ठव्याधि। इन्होंने अपना पिता से माफ़ी चाहा कि मैं काम के लिए शर्मिंदा हूँ और मुझे एक्सक्यूज कीजिए, मुझे क्षमा कीजिए। उस वक्त नारद ऋषि ने कहा, भगवान कृष्ण के मुंह से जो बात निकल गया, ये बात कभी वापस नहीं ले सकते। इस चीज़ के लिए मैं आपको उपदेश दे रहा हूँ। कहा ना, जहाँ पर धरती पर सूरज का पहला रोशनी आते, उस जगह का नाम है ओड्र देश। उड़ीसा का नाम तो ओड्र देश। उसी जगह में एक नदी चंद्रभागा है और जो झाड़ है उसका नाम है मित्रवन झाड़ है, फॉरेस्ट। तुम उसी जगह में जाकर सूर्य भगवान को उपासना करो, सूर्य भगवान ही सही कर सकते हैं। इसलिए द्वापर युग में कृष्ण भगवान का लड़का ने नारद ऋषि का बात मानकर ये जगह आए थे सूर्य पूजा करने के लिए। झाड़ है मित्रवन झाड़, ठीक है। तो ये जगह था द्वापर में फॉरेस्ट। तो यहाँ आके इन्होंने झाड़ में पहले बैठा मित्रवन में। एक दिन बैठने के बाद में उससे ऊपर से निर्देश आया, शून्यवाणी हुआ, अगले जो रथ सप्तमी में आते तो उसी दिन जब चंद्रभागा नदी में स्नान करेंगे, तो स्नान करने के बाद तुम्हारे हाथ में एक मूर्ति आएंगे, वो मूर्ति को तुम यहाँ प्रतिष्ठा करेंगे और यहाँ पूजा करते रहेंगे। तो सामान्य उसी दिन की इंतजार कहते हैं, रथ सप्तमी कब आने वाला है। तो जब रथ सप्तमी दिन में चंद्रभागा नदी में स्नान करते थे, तो स्नान करने के वक्त उनके मूर्ति मिला था उनको सूर्य भगवान। तो उन्होंने मूर्ति की यहाँ प्रतिष्ठा किया और ऐसा भगवान सूर्य को भक्ति से, श्रद्धा से 12 साल पूजा किए थे। तो 12 साल कंप्लीट होने के बाद में सूर्य भगवान ने उस भक्ति उनका पूजा पर संतुष्ट होकर उनका डिजीज उसको मुक्त किए थे। मतलब
ମାନେ ଆପଣମାନେ ଦେଖିଲେ ସେ ଗାଇଡ଼ କେମିତି କେତେ ଭଲ ଭାବରେ ବୁଝାଉଥିଲେ ଲୋକମାନଙ୍କୁ ଯେ ଏଠି କ'ଣ ପାଇଁକି ସୂର୍ଯ୍ୟ ମନ୍ଦିର ସ୍ଥାପିତ ହେଇଛି। ତ ସେଇ ବିଷୟରେ ମୋତେ ଶୁଣିକିନା ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ତ ଜଣାଥିବ, ସୂର୍ଯ୍ୟ ମନ୍ଦିରର ୟାନି କି କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ?
ଆଉ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି
ଧର୍ମପଦ। 1200 ବଢ଼େଇଙ୍କୁ ରକ୍ଷା କରିବା ପାଇଁକି ସେ ନିଜେ ଡେଇଁ ପଡ଼ିଥିଲେ ଚନ୍ଦ୍ରଭାଗା ନଦୀକୁ।
ଏଇ ଯୋଉ କଳାକୃତି ଏଠି ସବୁ ହେଉଛି, ଏସବୁ ହେଉଛି ସବୁ ଗୋଟେ ଗୋଟେ ନୃତ୍ୟର ପରିବେଷଣ ଏଠି ସବୁ
ଆଉ ଦେଖନ୍ତୁ, ଏଠିକାର କଳାକୃତି କେତେ ସୁନ୍ଦର ହେଇଛି, କେମିତି ଭାବରେ ସେମାନେ ସବୁ କରିଛନ୍ତି। ବହୁତ ସାରା ଏଠି ସବୁ ଯେଉଁ ଚକ ଅଛି, କୁହନ୍ତି କି ମନ୍ଦିରର ଆକାର ହେଉଛି ରଥ ଭଳିଆ, ବଟ୍ ଚକରେ ସେଥିରେ ଟାଇମ୍ ମେନସନ୍ ଥାଏ। ଯେତିକି ମୁଁ ତାଙ୍କ ସେ ଗାଇଡ଼ମାନଙ୍କଠୁ ଶୁଣିଲି, ସେ ଚକରେ ସବୁ ଟାଇମ୍ ମେନସନ୍ ଥାଏ। ଆଉ ଆମେ ଏଇଟା ମର୍ଣ୍ଣିଂରୁ ଯାଇଥିଲୁ। ଦେଖନ୍ତୁ ସାଙ୍ଗମାନେ, କେତେ କେତେ ଭିଡ଼ ଅଛି ମର୍ଣ୍ଣିଂରୁ ବି। ସକାଳୁ ଆସିଥିଲେ ଯେହେତୁ ଏଇଟା କୋଣାର୍କ ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଇଠି ପଡ଼େ, ସେ ଭ୍ୟୁଟା ଦେଖିବାକୁ ମିଳିଥାନ୍ତା। ବଟ୍ ଆମର ଯେହେତୁ ସଡ଼ନ୍ ପ୍ଲାନ୍ ହେଲା, ତ ସେଥିପାଇଁ କି ସକାଳ ବେଳେ ଆମେ ଆସିପାରିଲୁନି। ବଟ୍ ଫିର୍ ବି ଏଇଟା 11ଟା ବେଳେ ଟାଇମ୍ ଅଛି।
ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି, ଯେତିକି ମୁଁ ଜାଣିପାରିଲି, ଏଠିକାର ଗାଇଡ଼ ମାନେ ସବୁ କହୁଛନ୍ତି, ଏଇଟା ହେଉଛି ସ୍ନାନ ମଣ୍ଡପ, ଭଗବାନ ଏଇଠି ସ୍ନାନ କରନ୍ତି। ଦେନ୍ ଏଇଟା ହେଉଛି କିଚେନ୍ ଏରିଆ, ସରି, ଏଇଟା ସ୍ନାନ ମଣ୍ଡପ, ସେଇଟା ହେଉଛି କିଚେନ୍ ଏରିଆ। ଏଇଠି ରୋଷେଇବାସ ହୁଏ ଭଗବାନଙ୍କ ପାଇଁକି।
ଆଉ ସାଙ୍ଗମାନେ, ବର୍ତ୍ତମାନ ସବୁ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଚାଲିଲୁ ବାହାରକୁ ଏକ୍ଜିଟ୍ ପାଇଁକି। ଏଇ କରେ, ୟାନି କି ପ୍ରସ୍ଥାନ ପାଇଁକି ଏଇପଟେ ରାସ୍ତା ଅଛି। ସବୁ ଲୋକମାନେ ଏପଟେ ଯାଉଛନ୍ତି। ଆମେ ବି ଚାଲିଲୁ ଆଉ ଡେରି ନ କରିକିନା। କୋଣାର୍କ ମନ୍ଦିର ବହୁତ ଭଲ ଭାବରେ ବୁଲିଦେଲୁ।
ସୋ ସାଙ୍ଗମାନେ, ଇଏ ଥିଲା ଆମର ଆଜିକାର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, love you all.